ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଚାରିଆଡ଼େ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳନ କରାଯାଉଛି। ପରିବେଶ ସୁରକ୍ଷା ସହିତ ନିଜ ଅଞ୍ଚଳକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ଲାଗି ବିଭିନ୍ନ ପ୍ରକାରର ପ୍ରୟାସ ମଧ୍ୟ କରାଯାଉଛି। ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀଠାରୁ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ପ୍ଲାଷ୍ଟିକ୍ ବନ୍ଦ ପାଇଁ ପ୍ରଚାର ପ୍ରସାର ସହ ଏହି ଅଭିଯାନ ଚାଲିଛି। ଏହି ଦିବସ ଅବସରରେ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ପରିସରରେ କୁଳପତି ସବିତା ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଯାଇଛି। ଏହି ଅଭିଯାନରେ ବିଏମ୍ସି କମିଶନର ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ସଂଘ ସହ ବିଶ୍ୱବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଉପସ୍ଥିତ ଏହି ଅଭିଯାନରେ ଅତିଥି ପ୍ଲାଷ୍ଟିକ୍ ମୁକ୍ତ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଛନ୍ତି।
ବିଏମ୍ସି ଯିଏକି ଅତି ଆଗ୍ରହର ସହିତ ଏଠିକି ଆସିଛନ୍ତି, ତାଙ୍କର ବିଭିନ୍ନ ସାଜ ସରଞ୍ଜାମକୁ ଧରିକିରି, ଡଷ୍ଟବିନ୍ ଧରିକିରି ସେମାନେ ଆସିଛନ୍ତି। ସେ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଯେ ଏଇ ଯେଉଁ ଗୋଟେ କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରିଛେ, ତାକୁ ସେମାନେ ଅତ୍ୟନ୍ତ ସୁନ୍ଦର ଏବଂ ସଫଳ କରିଛନ୍ତି। କିନ୍ତୁ ଏ ସଫଳତା କେବଳ ଆଜିରେ ସୀମିତ ହେଲେ ଯଥେଷ୍ଟ ହେବ ନାହିଁ। ଆମେ ସମସ୍ତେ ଏଟାକୁ ଗୋଟେ ସଷ୍ଟେନ୍ଡ ୱେରେ, ନିରନ୍ତର ଭାବରେ କେମିତି ୟାକୁ ଚଳେଇ ରଖିବା। ଆଜିର ଏଇ ପବିତ୍ର ଦିବସରେ ଆମେ ପୁରାତନ ଛାତ୍ର ସଂଘ ତରଫରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏବଂ ବିଏମ୍ସିଙ୍କର ସହଯୋଗିତାରେ ଗୋଟେ କ୍ଲିନଲିନେସ୍ ଡ୍ରାଇଭ୍ ଆରମ୍ଭ କରୁଛୁ। ଏ ଡ୍ରାଇଭ୍ର ପ୍ରଥମ ପର୍ଯ୍ୟାୟରେ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ କେମିତି ବ୍ୟବହାର କମେଇବା ଏବଂ ସମ୍ପୂର୍ଣ୍ଣ ଭାବରେ କ୍ୟାମ୍ପସକୁ ସେଥିରୁ ମୁକ୍ତ କରିବା, ସେଥିପାଇଁ ଆମର ପ୍ରୟାସ ଆରମ୍ଭ ହୋଇଛି। ଆଜି ଯେହେତୁ ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ, ଆମେ ତାଙ୍କ ପାଦରେ ମାଲ୍ୟାର୍ପଣ କରିଛୁ ଏବଂ ବର୍ତ୍ତମାନ ଗୋଟେ ରାଲି ନେବୁ ବାଣୀବିହାର କ୍ୟାମ୍ପସ୍ ଭିତରେ, ସମସ୍ତଙ୍କୁ ସଚେତନ କରିବୁ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଯଥାସମ୍ଭବ ସେମାନେ ଏଇ କ୍ୟାମ୍ପସରୁ ସେମାନେ ଯେମିତି ତାକୁ ସେମାନେ ଦୂରରେ ରଖିବେ।
ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଆମର ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପ୍ଲାଷ୍ଟିକ୍ ମୁକ୍ତ କ୍ୟାମ୍ପସ୍ କରାଯିବା ପାଇଁ ଆମେ ସମସ୍ତେ ଶପଥ ଗ୍ରହଣ କରିଛୁ। ଆଉ ପ୍ରତ୍ୟେକ ବିଭାଗରେ ଆମେ ଯେ ଡଷ୍ଟବିନ୍ ତ ଲଗା ହେଇଛି, ଆଉ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ ଯେ ପ୍ଲାଷ୍ଟିକ୍ ମୁକ୍ତ କ୍ୟାମ୍ପସ୍ କରିବା ପାଇଁ ନିଜ ଶ୍ରେଣୀଗୃହକୁ ସଫା ରଖିବା ସହିତ ପ୍ଲାଷ୍ଟିକ୍ ବ୍ୟାଗ୍, ପଲିଥିନ୍ ବ୍ୟାଗ୍ କିପରି ସେମାନେ ବ୍ୟବହାର ଆଦୌ କରିବେ ନାହିଁ, ଆମେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏବଂ ଆମ କ୍ୟାମ୍ପସ୍ ପରିସରରେ ଥିବା ଦୋକାନୀମାନଙ୍କୁ, ବଜାରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ସଚେତନ କରାଇବାର ବ୍ୟବସ୍ଥା କରିବୁ। ଆଉ ପ୍ରତ୍ୟେକ ବିଭାଗକୁ ଏ ବିଷୟରେ ଆମେ ଚିଠି ଲେଖିବୁ, ଆମ ବାଣୀବିହାର କ୍ୟାମ୍ପସରେ ଯେତିକି ଶୈକ୍ଷିକ ବିଭାଗ ଅଛି।
ଶେଷରେ ଗାନ୍ଧିଜୀଙ୍କ ବାଣୀ ଅନୁସରଣ କରି ସମସ୍ତ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟର ପରିସର ସଫା ରଖିବା ସହ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଶପଥ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ଶୁଭ୍ରଙ୍କ ସହ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।